ହୋଲି ଉତ୍ସବ ନାଁରେ ନିଶା ଖାଇ ମୌଜ କରୁଥିଲେ ସାବଧାନ। ଭୁବନେଶ୍ୱର ସହର ଉପରେ ନଜର ରଖିବ 60ଟି ସ୍ପେଶାଲ ସ୍କ୍ୱାଡ୍। 31ଟି ସ୍ଥାନରେ ପୋଲିସ ପିକେଟିଂ କରିବ ବୋଲି ମଧ୍ୟ ଏନେଇ ସୂଚନା ଦିଆଯାଇଛି। ସେହିପରି 17ଟି ମୋବାଇଲ ପେଟ୍ରୋଲିଂ ଟିମ୍ ନିୟୋଜିତ ହେବେ। ହୋଲି ପାଇଁ ନଦୀ ପଠାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଦୀରେ ଗାଧୋଇବା ବେଳେ ଅଘଟଣକୁ ଏଡ଼ାଇବା ପାଇଁ ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ ହେବେ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଫୋର୍ସ ମୁତୟନ ରହିବେ। ଯେଉଁମାନେ ଦୁର୍ଘଟଣାର ଶିକାର ହୋଇ ମେଡିକାଲକୁ ଆସିବେ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଏହି ଫୋର୍ସ ସହଯୋଗ କରିବେ। ରାତିରେ ବେଆଇନ ପାର୍ଟି ଏବଂ ରେଭ୍ ପାର୍ଟି ଉପରେ ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଦେଖାଯାଏ କି ଲୋକ ବହୁତ ହସି ଖୁସିରେ ପର୍ବ ପାଳନ କରୁଛନ୍ତି ଆଉ ସେହି ସମୟରେ ବେଳେବେଳେ କିଛି ଅଘଟଣା ହେଇଯାଉଛି। ମେନଲି ନଦୀରେ ଗାଧୋଇବାକୁ ଲୋକ ଯାଉଛନ୍ତି, ସେ ସମୟରେ ଘଟଣା ହେଉଛି। ଆଉ ଯିବା ଆସିବା ସମୟରେ କିଛି ଲୋକ ଯେଉଁ ସ୍ପିଡ଼ରେ ବାଇକ୍ ନେଇକି ଯାଉଛନ୍ତି ୟା ଲୋକ ଯେଉଁ ମଦପାନ କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ସେସବୁ ସମସ୍ୟା ସାମ୍ନାକୁ ଆସୁଛି। ତା ପାଇଁ ଆମ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ଼, ଡ୍ରଙ୍କନ୍ ଡ୍ରାଇଭିଂ और ଏସବୁ ଉପରେ ଧ୍ୟାନ ଦିଆଯିବ। ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲବାଟି, ବିନ୍ଦୁସାଗର, କେଦାରଗୌରୀ, ଏସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ସେମାନେ ଧ୍ୟାନ ରଖିବେ କି କୌଣସି ବି ଘଟଣା ଘଟିବ ନାହିଁ।